ପୁଣି ଏକ ଦାଦନ ଦୁଃଖ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଛି ପୁଣି ଜଣେ ଓଡ଼ିଆ ଦାଦନ ଶ୍ରମିକ। ସରକାର ତ ବଦଳିଲେ, ହେଲେ ବଦଳିଲାନି ଦାଦନମାନଙ୍କ ସମସ୍ୟା, ଆଉ ବଦଳିଲାନି ଦାଦନ ଖଟିବାର ସେଇ ପୁରୁଣା ଢାଞ୍ଚା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚଢ଼େଇଗାଁ ପଞ୍ଚାୟତ ଅଧୀନ ଗାଁଣ ଗାଁର ଦାଦନ ଶ୍ରମିକ ପାଲ୍ଟନ ବେଶ୍ରାଙ୍କ ତାମିଲନାଡୁରେ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ଗତ 2 ବର୍ଷ ହେବ ଗାଣ ଗାଁର ପାଲ୍ଟନ ବେଶ୍ରା ସୁଦୂର ତାମିଲନାଡୁ ରାଜ୍ୟର ତିରୁପୁର ଅଞ୍ଚଳରେ ଲକ୍ଷ୍ମୀ ଗଣପତି ଟେକ୍ସଟାଇଲ ନାମକ ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ହଠାତ୍ କ'ଣ ହେଲା କେଜାଣି, ପାଲ୍ଟନ ଅସୁସ୍ଥ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପାଲ୍ଟନଙ୍କ ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ପାଲ୍ଟନଙ୍କ ପରିବାରରୁ ଟଙ୍କାଟିଏ ବି ଦେଇନଥିବା ଅଭିଯୋଗ ହୋଇଛି ଏବଂ ଶବକୁ ଭିଟାମାଟିକୁ ଆଣିବା ପାଇଁ ଆମ୍ବୁଲାନ୍ସଟିଏ ମଧ୍ୟ ଯୋଗାଇ ଦେଇନାହାନ୍ତି। ତେବେ ଉକ୍ତ କମ୍ପାନୀରେ କାର୍ଯ୍ୟରତ ଉକ୍ତ ଗାଁର ଅନ୍ୟ ଯୁବକମାନେ ନିଜ ନିଜ ମାଧ୍ୟମରେ ଟଙ୍କା ଉଠାଇ ଆମ୍ବୁଲାନ୍ସ ଯୋଗେ ଭିଟାମାଟିକୁ ପାଲ୍ଟନଙ୍କ ଶବକୁ ନେଇ ଆସିଥିଲେ। ତେବେ ପାଲ୍ଟନଙ୍କ ମୃତ୍ୟୁକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ପାଲ୍ଟନଙ୍କ ମୃତ୍ୟୁ କିପରି ହେଲା, କେଉଁ ଅବସ୍ଥାରେ ହେଲା, କାର୍ଯ୍ୟରତ ଉକ୍ତ ଗାଁ ପିଲାମାନେ ଜାଣିପାରିଲେ ନାହିଁ କିପରି, ତାଙ୍କୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଅନ୍ୟପଟରେ ପାଲ୍ଟନଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପାଲ୍ଟନ ହିଁ ରୋଜଗାର ଏକମାତ୍ର ମାଧ୍ୟମ ଥିଲେ। ପାଲ୍ଟନଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓ ଓଡ଼ିଶା ସରକାରଙ୍କଠାରେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଦାବି କରିଥିବା ବେଳେ ପାଲ୍ଟନଙ୍କ ଶବକୁ ଗାଁ ଆସିଲା ପରେ ଶୋକାକୁଳ ପରିବେଶ ମଧ୍ୟରେ ପାଲ୍ଟନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଆପଣଙ୍କ ନାଁ?
ସନାତନ ବେସରା।
ଗାଁ?
ଗାଳଗାଁ।
ଏ ଯୋଉ ପଲଟନ, ତାଙ୍କ କେମିତି କଣ ଡେଥ୍ ହେଲା, ସେ ବିଷୟ ଟିକେ କହିବେ।
ପଲଟନର କେମିତି ଡେଥ୍ ହେଲା ସେ ବିଷୟରେ ତ କିଛି ମୁଁ ଜାଣିନି। ଯାହା ହଉ, ସେ ଏଇ ଯାଇକିରି ତାମିଲନାଡୁରେ 2 ବର୍ଷ ହେଲା କାମ କରୁଥିଲା। ଆଉ ସେଇଟା ଆମର ପୁତୁରା। ଆଉ ସେ ଯେତେବେଳେ ସେ ପଇସା ଯୋଉ ଆସେ, ସେଥିରେ ତାଙ୍କର ଘରଟା ଗୁଜୁରାଣ ମେଣ୍ଟାଉଥିଲେ। ବର୍ତ୍ତମାନ ସେମାନେ ହଠାତ୍ ଗୋଟେ ଖବର ପାଇଲେ ଯେ ତାଙ୍କ ବାପାଙ୍କର ଥଣ୍ଡା ଜ୍ୱର ହଉଛି। ଆଉ ତାର ସାଙ୍ଗରେ ତାର ସାନ ଭାଇ ଥିଲା ମଙ୍ଗଳ ବେସରା। ସିଏ ବି ସେ ବିଷୟରେ କିଛି ରିପୋର୍ଟ ଦେଇପାରୁନି। ସେ କମ୍ପାନୀ ମ୍ୟାନେଜର କିଏ ତାକୁ ହସ୍ପିଟାଲ ନେଇଗଲେ, ଆଡମିସନ କଲେ, ଆଡମିଟ କଲେ କେତେ, ସେମାନଙ୍କୁ ବି କିଛି ଇନଫର୍ମ କରାଗଲାନି। ସେଠି ରଖିଲା ପରେ ସକାଳେ କହୁଥିଲେ ତାଙ୍କର ବାପା ନର୍ମାଲ ଅଛି ବି। ତାର ବଡ଼ ପୁଅକୁ କଲ୍ କରିଥିଲେ ଲବ ବେସରାକୁ। କିନ୍ତୁ ଉପର ବେଳକୁ କହିଲେ ଆମେ ଆଇସିୟୁରେ ଆଡମିଟ୍ କରିଛୁ। ଯୋଉ ହସ୍ପିଟାଲରେ ଆଡମିସନ କରିଥିଲେ, ସେଠୁ ଫେର ହଠାତ୍ ସିଫ୍ଟ କରିଦେଲେ ଆଉ ଗୋଟେ ହସ୍ପିଟାଲକୁ। ଏମାନେ କିଛି ଜାଣିପାରିଲେ ଆମକୁ ସନ୍ଦେହ ହଉଛି ଯେ ଏହାର କିଛି ନା କିଛି ଗୋଟେ ରହସ୍ୟ ରହିଛି।
କେମିତି ସନ୍ଦେହ ସୃଷ୍ଟି ହଉଛି?
ଯେହେତୁ ଯୋଉ ହସ୍ପିଟାଲରେ ଆଡମିଟ୍ କରାହେଇଥିଲା, ସେଠୁ ଆଉ ଗୋଟେ ହସ୍ପିଟାଲକୁ ହଠାତ୍ ସିଫ୍ଟ କରିବା ଏବଂ ଜଣେ ଥଣ୍ଡା ରୋଗୀକୁ ଆଇସିୟୁରେ ରଖିବା, ଏଇଟା ଗୋଟେ ସନ୍ଦେହ ଭିତରେ ରହୁଛି।
ସ୍ଥାନୀୟ ଲୋକ କେହି ନଥିଲେ ହସ୍ପିଟାଲ?
ହସ୍ପିଟାଲ ନଥିଲେ। ସେଇ ପାଖରେ ଯୋଉ ପିଲାମାନେ କାମ କରୁଥିଲେ, ସେମାନେ ବି ନଥିଲେ।
ତାପରେ ଯୋଉ ତାଙ୍କ ମୃତ୍ୟୁ ଘଟିଲା ଏବଂ କମ୍ପାନୀ କର୍ତ୍ତୃପକ୍ଷ କେତେ କଣ ଟଙ୍କା ଦେଲା?
ମୃତ୍ୟୁ ଘଟିଲା, ସେ ପିଲାମାନେ କାନ୍ଦା କାଟା କରି ଫୋନ କରି ଜଣାଉଥିଲେ ଯେ ଘରକୁ ଯେ ସେ କମ୍ପାନୀ କିଛି ବୁଝୁନି ଏବଂ କମ୍ପାନୀ ବି ସେ କମ୍ପାନୀର ମାଲିକ ଯିଏ, ଓନର ଯିଏ ଅଛନ୍, ତାଙ୍କର ଯୋଉ ପାଲଟନର ବଡ ପୁଅକୁ ସେ ତାଙ୍କ ତାମିଲ ଭାଷାରେ ଗାଳି ଗୁଲଜ କରୁଥିଲା ଯେ ମୁଁ ବଡିଟାକୁ ବାହାର କରିଦେଲି, ତମେ ଯେମିତି ନଉଛ ନିଅ, ମୁଁ କୌଣସି ପ୍ରକାର କିଛି ସାହାଯ୍ୟ ସହାନୁଭୂତି ଦେଇପାରିବିନି।
ଆଉ ଯୋଉ ଆମ୍ବୁଲାନ୍ସରେ ଆସିଲା ବଡି?
ସେ ପିଲାମାନେ ଯୋଉ କାନ୍ଦା କାଟା କରିବାରୁ ସେଇ ଲୋକାଲ ପିଲା ଆମର ସେଠି ଅଛନ୍ତି, 10-12 ଜଣ ପିଲା, ସେମାନେ ଚାନ୍ଦା କରିକିରି ତାଙ୍କର ଆଡଭାନ୍ସ ଚାନ୍ଦା ନେଲେ। ତାପରେ ସେଇ 80,000 ନା କେତେ ଟଙ୍କାରେ ସେ ଆମ୍ବୁଲାନ୍ସଟାକୁ ପଠେଇଛନ୍ତି।
ତ ବର୍ତ୍ତମାନ କଣ କହିବେ, କଣ ଦାବି?
ଆମେ ଚାହୁଁଛୁ ଯେ ସେ ପିଲା, ଏ ପାଲଟନ ବେସରା ଏକା ରୋଜଗାରକ୍ଷମ ଲୋକ ଥିଲେ, ତାଙ୍କର ପରିବାର ହେଡ ମୁଖ୍ୟ ଥିଲେ। ତାର ଯୋଉ ପରିବାର ବର୍ତ୍ତମାନ ଚଳିବେ କେମିତି? ତେଣୁ ଆମେ ଓଡ଼ିଶା ସରକାର ନିକଟରେ ଆମେ ଦାବି କରୁଛୁ ଯେ ସେମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।